ଜିଲ୍ଲା ସୋହେଲା ବ୍ଲକ କୁଚିପାଳି ପଞ୍ଚାୟତ ଅଧୀନସ୍ଥ କଟାପାଳି ନୂଆ ଗୋଠାଣୀ କ୍ରିକେଟ ପଡ଼ିଆଠାରେ ବିଆର୍ସି ଦ୍ୱାରା ଆୟୋଜିତ 8ତମ ବୁଢାରଜା କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସର ପ୍ରଥମ ସେମିଫାଇନାଲରେ ସିଂହନପୁର ଏବଂ ଘନାମାଳ ମଧ୍ୟରେ ଖେଳାଯାଇଥିଲା। ଟସ୍ ଜିଣି ସିଂହନପୁର ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରିଥିଲା। ଜବାବରେ ଘନାମାଳ ଦଳ 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ପୂରା କରି ମ୍ୟାଚ୍ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଏବଂ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ କୁଚିପାଲି ଭର୍ସେସ୍ ଗ୍ରୀନଜେଲ୍ ମଧ୍ୟରେ ରୋମାଞ୍ଚକ ମ୍ୟାଚ୍ ହୋଇଥିଲା। ଗ୍ରୀନଜେଲ୍ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ ହରାଇ 139 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା। ଜବାବରେ କୁଚିପାଲି ଦଳ 139 ରନ୍କୁ ପିଛା କରି ଲାଷ୍ଟ ବଲ୍ରେ ବିଜୟୀ ହେବା ପାଇଁ 5 ରନ୍ ଆବଶ୍ୟକ ଥିଲା। କୁଚିପାଲି ଦଳର ଆକାଶ ଲାଷ୍ଟ ବଲ୍କୁ ଛକା ମାରି ମ୍ୟାଚ୍ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କଲା। ଏବଂ ଫାଇନାଲ ମ୍ୟାଚ୍ରେ କୁଚିପାଲି ଭର୍ସେସ୍ ଘନାମାଳ ମଧ୍ୟରେ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। କୁଚିପାଲି ଦଳ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ 3 ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିଥିଲା। ଜବାବରେ ଘନାମାଳ ଦଳ ସମସ୍ତ ୱିକେଟ୍ ହରାଇ ମ୍ୟାଚ୍ ପରାଜୟ ହେଲା ଏବଂ କୁଚିପାଲି ଦଳ 8ତମ ବୁଢ଼ାରଜା କପ୍ ଚାମ୍ପିୟନ ହେଲା। ଏହି ଖେଳକୁ ପରିଚାଳନା କରିଥିଲେ ପିଣ୍ଟୁ ପ୍ରଧାନ, ମଣ୍ଟୁ ପ୍ରଧାନ, ଉମେଶ ପ୍ରଧାନ ଓ ଉମେଶ ସାହୁ। ଖେଳକୁ ପରିଚାଳନା କରିଥିବା ବେଳେ ଛତ୍ରପତି ସାହୁ, ସୁବଳ ସାହୁ ଓ ପିକୁନ ଭୋଇ ସ୍କୋର ଦାୟିତ୍ୱ ତୁଲାଇଥିଲେ ଏବଂ ରିଙ୍କୁ ସାହୁ, ସୁନୀଲ ସ୍ପୋର୍ଟସର ଓନର ସୁନୀଲ ଓ ଟିକେଶ୍ୱର ପ୍ରଧାନ ଧାରା ବିବରଣୀ ଦେଇଥିଲେ। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ସୁମଣ୍ଡଳରେ କରୋନା 150 ଯୋଦ୍ଧାଙ୍କୁ କୋଭିଡ ଟିକା। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ଚାଲୁ ରହିଅଛି। ସୁମଣ୍ଡଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସୁମଣ୍ଡଳ ଚିକିତ୍ସା ଅଧିକାରୀ ଡକ୍ଟର ରାଜେନ୍ଦ୍ର କୁମାର ପ୍ରଧାନ, କୋଦଳା ସିଏଚ୍ସି ଅଧିକାରୀ ଡକ୍ଟର ସୁଜିତା ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଟିକାକରଣ କାର୍ଯ୍ୟକ୍ରମରେ ସୁମଣ୍ଡଳ ଓ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଛନ୍ତି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଜାନୁଆରୀ 16 ତାରିଖରେ ବିଧାୟିକା ଲତିକା ପ୍ରଧାନ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ 100 ଯୋଦ୍ଧାଙ୍କୁ ଟିକାଦାନ କରାଯାଇଥିଲା। ଶୁକ୍ରବାର ପୁଣି 150 ଯୋଦ୍ଧାଙ୍କୁ ଟିକା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଯୋଦ୍ଧାମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱାସ୍ଥ୍ୟକର୍ମୀ, ଆଶା ପ୍ରମୁଖ ସାମିଲ ଥିଲେ। ଏମାନଙ୍କୁ ଦ୍ୱିତୀୟ ଟିକା 28 ଦିନ ପରେ ଦିଆଯିବ ବୋଲି ଡାକ୍ତର ପ୍ରକାଶ କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ।